ନମସ୍କାର, କେଉଁଝର ଟାଇମ୍ସର ବିଗ୍ ବ୍ରେକିଂକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ ନାୟକ। ଆଜି ନଭେମ୍ବର 6 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା ଆଜି ଆମ କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ନୂତନ ଭାବରେ 69 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ କରୋନା ଚିହ୍ନଟ ହୋଇଛନ୍ତି, କରୋନା ପଜିଟିଭ୍ 6668, ଆରୋଗ୍ୟ ହେଲେଣି 6225, ଏବେ ସକ୍ରିୟ ଅଛନ୍ତି 420 ଏବଂ ଦୁର୍ଭାଗ୍ୟଜନକ ଭାବରେ 23 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟାରେ 3341 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 3,27,981 ଜଣଙ୍କର କରୋନା ଟେଷ୍ଟ ହେଇଛି। ଗତକାଲି 5 ତାରିଖ ଆରୋଗ୍ୟ ହୋଇଥିଲେ 90, ଆଉ ଆରୋଗ୍ୟ ହାର ହେଉଛି 94.33। ଏଇ ଯେଉଁ ଆଜି 69 ଜଣ ଚିହ୍ନଟ ହେଇଛନ୍ତି, ସର୍ବାଧିକ ହେଉଛନ୍ତି ଆନନ୍ଦପୁର ବ୍ଲକର 32 ଜଣ, ଘଟଗାଁ ବ୍ଲକରୁ 13 ଜଣ, ଘସିପୁରା ବ୍ଲକରୁ 6 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 3 ଜଣ, କେଉଁଝର ସଦର ବ୍ଲକରୁ 3 ଜଣ, ଚମ୍ପୁଆ ବ୍ଲକରୁ 2 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 2 ଜଣ, ହରିଚନ୍ଦନପୁର ବ୍ଲକରୁ 2 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 2 ଜଣ, ତେଲକୋଇ ବ୍ଲକରୁ ଜଣେ, ପାଟନା ବ୍ଲକରୁ ଜଣେ, ସାହାରାପଡ଼ା ବ୍ଲକରୁ ଜଣେ ଏବଂ ବଡ଼ବିଲ ମ୍ୟୁନିସିପାଲିଟିରୁ ଜଣେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତରୁ ଜଣେ, କୋଳିମାଟି ପଞ୍ଚାୟତରୁ 29 ଜଣ, ତରତରା ପଞ୍ଚାୟତରୁ 2 ଜଣ। ଆନନ୍ଦପୁର ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ରୁ 2 ଜଣ, ବଡ଼ବିଲ ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରୁ ଜଣେ, ଚମ୍ପୁଆ ବ୍ଲକ ଜ୍ୟୋତିପୁର ପଞ୍ଚାୟତରୁ 2 ଜଣ, ଘସିପୁରା ବ୍ଲକ ସାଇଁକୁଳି ପଞ୍ଚାୟତରୁ 3 ଜଣ, ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତରୁ 3 ଜଣ, ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତରୁ 3 ଜଣ, ଢେଙ୍କଡ଼ ପଞ୍ଚାୟତରୁ 2 ଜଣ, ଜାମୁଯୋଡ଼ି ପଞ୍ଚାୟତରୁ ଜଣେ, ମୁକୁନ୍ଦପୁର ପାଟନା ପଞ୍ଚାୟତରୁ 2 ଜଣ, ସାଆନ୍ତରାପୁର ପଞ୍ଚାୟତରୁ 2 ଜଣ, ଉପରଡିହା ପଞ୍ଚାୟତରୁ 3 ଜଣ। ହରିଚନ୍ଦନପୁର ବ୍ଲକ ଡୁମୁରିଡିହା ପଞ୍ଚାୟତରୁ ଜଣେ, ବରେଇଗୋଡ଼ା ପଞ୍ଚାୟତରୁ ଜଣେ। ସେହିପରି ଯୋଡ଼ା ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ 2 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ 2 ଜଣ, ପାଟନା ବ୍ଲକ ରାଜନଗର ପଞ୍ଚାୟତରୁ ଜଣେ, କେଉଁଝର ସଦର ବ୍ଲକ ବୋଦାପଳସା ପଞ୍ଚାୟତରୁ 2 ଜଣ, ପଦ୍ମପୁର ପଞ୍ଚାୟତରୁ ଜଣେ, ସାହାରାପଡ଼ା ବ୍ଲକ ଉଦୟପୁର ପଞ୍ଚାୟତରୁ ଜଣେ ଏବଂ ତେଲକୋଇ ବ୍ଲକ ତେଲକୋଇ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଆମେ ଆପଣଙ୍କୁ ଅନୁରୋଧ କରିବୁ, ବିଶେଷଜ୍ଞମାନେ ମତ ଦିଅନ୍ତି କରୋନାକୁ ଜିତିବା ପାଇଁ ଆମ ପାଖରେ ତିନିଟି ମୁଖ୍ୟ ଅସ୍ତ୍ର ଅଛି। ଗୋଟେ ହେଉଛି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ବାରମ୍ବାର ଆମେ ହାତକୁ ଧୋଇବା। ନମସ୍କାର।